ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଆସନ୍ତାକାଲି ମ୍ୟାଚ୍ ଖେଳିବେ ଇଶାନ କିଶାନ। ତେବେ ଇଶାନ କିଶାନ କାହାକୁ ପ୍ଲେଇଂ ଇଲେଭେନରେ ରିପ୍ଲେସ୍ କରିବେ, ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଆପଣ ରୋହିତ ଶର୍ମାକୁ ଭଲ ଅଧିନାୟକ ମାନୁଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ରବିବାର ଦିନ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମ ଧର୍ମଶାଳା ମଇଦାନରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଭାରତ ମହମ୍ମଦ ସାମି ଏବଂ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ ବଳରେ ବିଜୟ ଲାଭ କରିଥିଲା। ଏହି ବିଜୟ ସହ ଭାରତ 10 ପଏଣ୍ଟ ସହ ସେମିଫାଇନାଲର ନିକଟବର୍ତ୍ତୀ ହୋଇଛି। ଆସନ୍ତାକାଲି ମ୍ୟାଚ୍ରେ ଭାରତ ଚାହିଁବ ଇଂଲଣ୍ଡକୁ ହରାଇ ସେମିଫାଇନାଲ ଟିକେଟକୁ ପକ୍କା କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ରଖୁଛୁ, ଭାରତ ବିଶ୍ୱକପ୍ର ଷଷ୍ଠ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ। 2022 ବିଶ୍ୱକପ୍ ସେମିଫାଇନାଲର ବଦଲା ନେବା ପାଇଁ ଭାରତୀୟ ଦଳ ଚାହିଁ ରହିଛି। ତେବେ ରୋହିତ ଭାରତୀୟ ଦଳ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ପରାମର୍ଶ କରି ଭାରତୀୟ ଦଳର ପୂର୍ବ ମ୍ୟାଚ୍ର ପ୍ଲେଇଂ ଇଲେଭେନରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଏହି ଦଳରେ ଦ୍ରାବିଡ଼ ଓପନିଂ ପାଇଁ ରୋହିତ ଏବଂ ଗିଲ୍କୁ ରଖିଛନ୍ତି, କାରଣ ଗିଲ୍ ଏବଂ ରୋହିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ବିଷ୍ଟ ମୁଡରେ ରହି ପାୱାର ପ୍ଲେ ଓଭରରେ ବିପକ୍ଷ ଦଳଙ୍କୁ ନିର୍ଧୁମ ଛେଚୁଛନ୍ତି। ଶୁଭମନ ଗିଲ୍ ମଧ୍ୟ କମ୍ ନୁହନ୍ତି। ସେ ଯେତିକି ସୁଯୋଗ ପାଇଛନ୍ତି, ସେ ସୁଯୋଗର ମୌକାରେ ଚୌକା ପିଟିଛନ୍ତି। ଚଳିତ ବିଶ୍ୱକପ୍ରେ ଗିଲ୍ ଏବଂ ରୋହିତଙ୍କ ଯୋଡ଼ି ବିପକ୍ଷ ଦଳ ପାଇଁ କଣ୍ଟା ସାଜିଛି, କାରଣ ଗିଲ୍ ଏବଂ ରୋହିତ ମୂଳରୁ ହିଁ ଭାରତର ମୂଳଦୁଆ ପକାଉଛନ୍ତି। ତେବେ ନମ୍ବର 3ରେ ସୁଯୋଗ ପାଇଛନ୍ତି ବିରାଟ କୋହଲି। ବିରାଟ କୋହଲି ଏବର୍ଷ ବିଶ୍ୱକପ୍ରେ ଭିନ୍ନ ଲୟରେ ଅଛନ୍ତି। ବିରାଟଙ୍କ 95 ରନ୍ର ଇନିଂସ ପାଇଁ ଭାରତ ନ୍ୟୁଜିଲାଣ୍ଡକୁ ହରାଇବାରେ ସମର୍ଥ ହୋଇଥିଲା। ଦୀର୍ଘ 20 ବର୍ଷ ପରେ ଭାରତ ନ୍ୟୁଜିଲାଣ୍ଡକୁ କୌଣସି ଏକ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବିଟ୍ କରିଥିଲା। ନମ୍ବର 3ରେ ବିରାଟ ରହିବା ଦ୍ୱାରା ଭାରତ ବହୁତ ଶକ୍ତିଶାଳୀ ନଜର ଆସୁଛି। ଯଦି ଆମେ ନମ୍ବର 4 କଥା କହିବା, ଦ୍ରାବିଡ଼ ଏଠାରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଯଦିଓ ଆୟର ଏପର୍ଯ୍ୟନ୍ତ ବଡ଼ ସ୍କୋର କରିପାରିନାହାନ୍ତି, ଆମେ ଆଶା କରିବା ଆୟର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ। ନମ୍ବର 5ରେ ରୋହିତ ସ୍ଥାନ ଦେଇଛନ୍ତି କେଏଲ୍ ରାହୁଲକୁ। କେଏଲ୍ ରାହୁଲ ଏଥର ବିଶ୍ୱକପ୍ରେ ଭିନ୍ନ ଲୟରେ ଅଛନ୍ତି। ସାଙ୍ଗମାନେ, ଆପଣ ଜାଣିଛନ୍ତି, କେଏଲ୍ ରାହୁଲ ବର୍ତ୍ତମାନ ସମୟରେ ଭଲ ପ୍ରଦର୍ଶନ କରିଛନ୍ତି। ଏହାପରେ ଯଦି ଆମେ ନମ୍ବର 6 କଥା ଆଲୋଚନା କରିବା, ଏଠାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆପଣମାନେ ଜାଣିଥିବେ, ହାର୍ଦ୍ଦିକ ପାଣ୍ଡ୍ୟା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଇଞ୍ଜର୍ଡ ହୋଇଥିଲେ। ଆହତ କାରଣରୁ ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଦେଖିବାକୁ ମିଳିଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ। ହେଲେ ସୂର୍ଯ୍ୟ କିଛି ଖାସ୍ କରିପାରିନଥିଲେ, ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ଯଦି ପାଣ୍ଡ୍ୟା ଠିକ୍ ରୁହନ୍ତି, ତେବେ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ଯଦି ପାଣ୍ଡ୍ୟା ମ୍ୟାଚ୍ ପାଇଁ ଆଭେଲେବୁଲ୍ ନଥାନ୍ତି, ତେବେ ସୂର୍ଯ୍ୟଙ୍କ ସ୍ଥାନରେ ଇଶାନଙ୍କୁ ଦେଖିବାକୁ ମିଳିବ ଆସନ୍ତାକାଲିର ପ୍ଲେଇଂ ଇଲେଭେନରେ। ନମ୍ବର 7ରେ ରୋହିତ ଜାଡୁଙ୍କୁ ରଖିବା ସହିତ ନମ୍ବର 8ରେ ଏକମାତ୍ର ସ୍ପିନର ରୂପେ କୁଲଦୀପ ଯାଦବଙ୍କୁ ରୋହିତ ଶର୍ମା ନିଜ ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି। କୁଲଦୀପ ଯାଦବ ମଧ୍ୟ ଏଥର ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛନ୍ତି। କୁଲଦୀପଙ୍କ ସ୍ଥାନ ପ୍ଲେଇଂ ଇଲେଭେନରେ ପୁରା ପକ୍କା ଅଛି। ତେବେ ନମ୍ବର 9, 10, 11ରେ ଭାରତ ନିଜର ପ୍ରମୁଖ ଅସ୍ତ୍ର ସାମି, ସିରାଜ, ବୁମରାଙ୍କୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳାଇବ। ସାମିଙ୍କୁ ସୁଯୋଗ ମିଳିନଥିଲେ ମଧ୍ୟ ବିଶ୍ୱକପ୍ର ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ତେବେ ଆମେ ଆଶା କରିବା ସାମି, ସିରାଜ ଏବଂ ବୁମରାଙ୍କ ବୋଲିଂ ଆଗରେ ଇଂଲଣ୍ଡ ଦଳ ନତମସ୍ତକ ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମ୍ୟାଚ୍ରେ ଭାରତ ଏହି ପ୍ଲେଇଂ ଇଲେଭେନ୍ ନେଇ ମଇଦାନକୁ ଓହ୍ଲାଇବ। ଯଦି ରୋହିତଙ୍କ ଏହି ପ୍ଲେଇଂ ଇଲେଭେନ୍ ଆପଣ କିଛି ପରିବର୍ତ୍ତନ ଚାହାନ୍ତି, ତେବେ ନିଶ୍ଚିତ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।